ନମସ୍କାର, ମୋର ଓଡ଼ିଆଙ୍କ ରୁଚି ଚ୍ୟାନେଲକୁ ସ୍ୱାଗତ କରୁଛି। ମୋ ଚ୍ୟାନେଲକୁ ଲାଇକ୍ କରିବ, ସବସ୍କ୍ରାଇବ୍ କରିବ, ସେୟାର କରିବ। ଦେଖନ୍ତୁ, ଆଜି ଆମେ ଗୋଟେ ରେସିପି କରିବା ଯେ ବାଦାମ ଚୁରା। ସେ ବହୁତ ବଢ଼ିଆ ଲାଗେ ଖାଇବାକୁ। ସେ ବାଦାମ ଚୁରାଟି ପଖାଳ କିମ୍ବା ଗରମ ଭାତରେ ଖାଇପାରିବେ। ପଖାଳରେ ବହୁତ ବଢ଼ିଆ ଲାଗିବ ଖାଇବାକୁ। ତା ପାଇଁ ଖୁବ୍ କମ୍ ଜିନିଷ ଆବଶ୍ୟକତା। ବାଦାମ ଭଜା ଏମିତି ଭାଜି ଦେଇଛି ବାଦାମକୁ, ଦେଖନ୍ତୁ। ବାଦାମ ଭଜାକୁ ତାକୁ ଚୋପା ଛଡ଼େଇ ଦେଇଛି, ଭାଜି ଦେଇକି ଚୋପା ଛଡ଼େଇ ଦେଇଛି। ରସୁଣକୁ 3, 4, 5 କୋଲା ରସୁଣ ତାକୁ ମୁଁ ଛଡ଼େଇ ଦେଇଛି ଚୋପା। 2ଟା କଞ୍ଚା ଲଙ୍କା, ଲଙ୍କାଟା ରାଗ ଅନୁସାରେ, ଆପଣଙ୍କ ରାଗ ଖାଇବା ଅନୁସାରେ ଲଙ୍କା ଦେବେ। ଏଠି କିଛି ଲୁଣ। ତାକୁ ଆମେ ଚୁରିବା। ଶିଳରେ ଚୁରିଲେ ବହୁତ ବଢ଼ିଆ ହେବ, ଚୁନା ହେବନି, ବଢ଼ିଆ ଲାଗିବ। ଆଉ ଗ୍ରାଇଣ୍ଡରରେ ବି ହେଇପାରିବ। ଗ୍ରାଇଣ୍ଡରରେ ଯଦି ଚୁରିବେ ଟିକେ କାଦୁଆ କାଦୁଆ ହେଇଯିବ, ହେଲେ ବି ଗ୍ରାଇଣ୍ଡରରେ ଚୁରି ପାରିବେ, ଶିଳରେ। ମୋତେ ଶିଳରେ ଚୁରି ଖାଇବାକୁ ବହୁତ ବଢ଼ିଆ ଲାଗେ, ସେଥିପାଇଁ ମୁଁ ଶିଳରେ ଚୁରିକି ଦେଖାଉଛି ଆପଣଙ୍କୁ। ଫାଷ୍ଟ ବାଦାମକୁ ଚୁରିଦେବା। ଶିଳକୁ ଧୋଇକି ପୁରା ପୋଛି ଦେଇଥିବେ। ଶୁଖିଲା ଶୁଖିଲା ଶିଳରେ ଚୁରିବେ, ଶିଳକୁ ଓଦା ରଖିବେନି। ଓଦା ରଖିଲେ କାଦୁଆ କାଦୁଆ ହେଇଯିବ। ଶିଳକୁ ସଫା ପରିଷ୍କାର କରିଦେଇ ପୋଛି ଦେଇଥିବେ। ଏମିତି ଆମେ ତାକୁ ଚୁରିଦେବା। ଦେଖନ୍ତୁ, ଦେଖନ୍ତୁ, ବାଦାମ ଚୁରା ଏଇଟା ବାଦାମଟା ଚୁରି ହେଇଗଲା। ଏଇ ଆଗେ ବାଦାମକୁ ଚୁରିଦେବା। ବାଦାମ ଚୁରି ହେଇଗଲା। ତାପରେ ଆମେ ଲଙ୍କା, ରସୁଣ ଆଉ ଲୁଣକୁ ଚୁରିବା ତା ସହିତ। ଦେଖନ୍ତୁ, ଦେଖନ୍ତୁ, ଯଦି ଆପଣଙ୍କ ପାଖରେ ଶିଳ ନାହିଁ, ତାହେଲେ ଗ୍ରାଇଣ୍ଡରରେ ବି ଆମେ ସବୁଯାକ ପକାଇକି ତା ସହିତ ମିଶାଇକି ଚୁରି ଦେଇପାରିବା। ନହେଲେ ନାହିଁ, ଛୋଟ ହେମଦସ୍ତା ଯେଉଁଥିରେ ଆମେ ଛେଚୁଛନ୍ତି, ସେଥିରେ ପ୍ରଥମ ବାଦାମ ଛେଚି ଦେଇକି ତାପରେ ଲଙ୍କା, ରସୁଣ ତାକୁ ଛେଚିଦେବା। କିନ୍ତୁ ଶିଳରେ ଟିକେ ଗୋଟା ଗୋଟା ମାନେ ଖଣ୍ଡ ଖଣ୍ଡ ରହିବ, ବଢ଼ିଆ ଲାଗିବ। ଦେଖନ୍ତୁ, ହେଇଗଲା। ତାକୁ ଏମିତି ମିଶେଇକି ଚୁରିଦେବା। ଏବେ ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ବାଦାମ ଚୁରା। ଦେଖନ୍ତୁ, ଦେଖନ୍ତୁ କେମିତି ଖଣ୍ଡ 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 ରହିଛି। ବାଦାମ ଚୁରା ଝରଝର ହେଇଯାଉଛି, ପକେଇଲେ ବି ପଡ଼ୁଛି, ସାଉଣ୍ଡ ବି ଶୁଭୁଛି। ଖାଇଲେ ବି ସେମିତି ମାନେ ପାଟିକି ବହୁତ ବଢ଼ିଆ ଲାଗିବ। ଟେଷ୍ଟ ତ ବହୁତ ସୁନ୍ଦର ଟେଷ୍ଟ। ଆପଣ ଖାଇକି ଦେଖିବେ, ବହୁତ ସୁନ୍ଦର ଲାଗିବ ପାଟିକି। ହେଇଗଲା ଆମର, ପ୍ରସ୍ତୁତ ହେଇଗଲା ବାଦାମ ଚୁରା। ଦେଖନ୍ତୁ, କିନ୍ତୁ ଗ୍ରାଇଣ୍ଡରରେ ଏମିତି ହେଇପାରିବନି, ଟିକେ ପ୍ଲେନ୍ ହେଇଯିବ। ହେଲେ ବି ଗ୍ରାଇଣ୍ଡରରେ ବି ଭଲ ଲାଗିବ, କିନ୍ତୁ ଶିଳରେ ଟିକେ ବେଶୀ ଭଲ ଲାଗିବ। ନହେଲେ ଛେଚି ବି ପାରିବେ ଆପଣ ଗ୍ରାଇଣ୍ଡରରେ। କରେଣ୍ଟ ନଥିଲେ ବି ଗ୍ରାଇଣ୍ଡରରେ ଆପଣ ନ କରିକି, ଶିଳ ନାହିଁ, ଆପଣ ହେମଦସ୍ତାରେ ବି ଛେଚି ପାରନ୍ତି। ଛୋଟ ହେମଦସ୍ତାରେ ଯେଉଁଥିରେ ଆମେ ଛେଚୁଛନ୍ତି ମସଲା, ସେଇ ହେମଦସ୍ତାରେ ବି ଛେଚି ଦେଇପାରନ୍ତି। ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ଆମର ବାଦାମ ଚୁରା। ନମସ୍କାର। ମୋ ଚ୍ୟାନେଲକୁ ପୁଣି ଥରେ କହୁଛି, ମୋ ଚ୍ୟାନେଲକୁ ଲାଇକ୍ କରିବ, ସବସ୍କ୍ରାଇବ୍ କରିବ ଆଉ ସେୟାର ମଧ୍ୟ କରିବ। ଆଉ କମେଣ୍ଟସ୍ ବକ୍ସରେ ଜଣେଇବ କେମିତି ହେଇଛି ଏଇଟା ଖାଇକି।